କାଉନସିଲର ହେଲେ ପୁଣି ଏବେ ଯିବେ, ପୁଣି ରଙ୍ଗ ମାରିବେ, କେମିତି କ'ଣ ସେଟା?
ଆଉ କରିପାରିବି ଆଜ୍ଞା, ମୁଁ ସେତିକି ଟାଇମ୍ ଦେଇପାରିବି।
ବୋଲେ ଲାଜ।
ଲାଜ ଲାଗିବନି।
ଏବେ ସାଧାରଣ କଳ୍ପନା ନାୟକରୁ ବର୍ତ୍ତମାନ ରେଢ଼ାଖୋଲ ଏନ୍ଏସିର କାଉନସିଲର, ପରିଚୟ ବଦଳିଲା, ତାକୁ ନେଇ କେତେ ଖୁସି?
ତାକୁ ନେଇକିନା ମୁଁ ବହୁତ ଖୁସି, ଯେହେତୁ କାଉନସିଲର ହେଇଛି।
ବହୁତ ଗର୍ବିତ ଆଜ୍ଞା। ଏଭଳି ପିଲାଟେ ଆମେ ଖୋଜିଲେ ବି ମିଳେ ନାହିଁ। କିନ୍ତୁ ଦେଖନ୍ତୁ, ତାର ଯେଉଁ ପରିଶ୍ରମ, ତାର ଯେଉଁ କାମ, ତାର ଯେଉଁ ତା ପାଖରେ ଯେଉଁ ଦକ୍ଷତା ଅଛି, ତାକୁ ଦେଖିକିନା ଲୋକ ଭୋଟ ଦେଇଛନ୍ତି। ତ ସେଥିଲାଗି ଆମେ ବହୁତ ଗର୍ବିତ।
କାହିଁକି ପଞ୍ଚାୟତ ଇଲେକ୍ସନରେ ସୁଷମା ନାନୀ ସହିତ ମୁଁ ବୁଲି ଯାଇଥିଲି, ଦେଖିଲି ତାଙ୍କ ସବୁ କିଛି ଦେଖାଠୁ ପଚାରଠୁ ସବୁଠୁ କିଛି ଆରମ୍ଭ କରିକିରି ଦେଖାଛୁହାଁ କଲା ପରେ ମୋତେ ଲାଗିଲା ଯେ ମୁଁ ବି କିଛି ଆମ ୱାର୍ଡ଼ ପାଇଁ କିଛି ବି କାମ କରିପାରିବି। ଆମ ୱାର୍ଡ଼ରେ ବି ବହୁତ ସମସ୍ୟାର କାମ, ରାସ୍ତାଘାଟ ବି ନାହିଁ ଏକରେ, ଦୁଇରେ ପାଣି ଠିକ୍ ଭାବରେ ଆମେ ପାଇପାରୁନାହିଁ, ତାପରେ ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, ଡ୍ରେନ୍ ସଫା ନାହିଁ, କୌଣସି ଦିନ ସଫା ସୁତୁରା ବଇଲା ଜିନିଷଟା ଏପର୍ଯ୍ୟନ୍ତ ହେଇପାରୁନାହିଁ।
କାଣା କାଣା ସମସ୍ୟା ଅଛି?
ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ମୁଇଁ ଉଠିକିରି ଏସବୁ କାମ କରିବି ପାଇଁ।
ତ ତମେ ରଙ୍ଗ ମାରୁଛ, ମାଛ ଧରୁଛ, କାଠ ଫଟଉଛ, ଘରର ସବୁ କାମ ତମର ଉପରେ। ସିଧାସଳଖ ରାଜନେତା, ଭାଷଣବାଜି, ଏଇଟା କେମିତି ଥିଲା? ଲୋକମାନଙ୍କୁ କେମିତି ଭୋଟ ଭିକ୍ଷା କରିଥିଲ, ମାଗିଥିଲ?
ଆଜ୍ଞା, ଘରକୁ ଘର, ଡୋର୍ ଟୁ ଡୋର୍ ଯାଇକିରି ମୁଁ ଏସବୁ ସମସ୍ୟାର ସମାଧାନ କରିବି। ସେମିତି ତ ମୁଁ ହେଲ୍ପଫୁଲ୍ କାମ କରେ ସମସ୍ତଙ୍କର, ଏମିତି କୁହା ପୁଛା ଗଲେ ବି। ଆଉ ସେମିତି କହିଲେ ତୁ ଠିଆ ହ ବୋଲନା, କିଛି ଲୋକ ଉତ୍ସାହିତ କଲେ, ତୁ ଠିଆ ହ, ତୁ ଏସବୁ କାମ କରିପାରିବୁ ବୋଲନା କହିଲେ, ସେଥିପାଇଁ ମୁଁ ଏଇ କାମରେ।
ଆଚ୍ଛା, ବର୍ତ୍ତମାନ ତମେ ଯେହେତୁ ରାଜନୀତିକୁ ଆଇଲନ, ବିଶେଷ ଭାବରେ ତମର ପରିବାର କେମିତି, ପରିବାରରେ କେତେ ଜଣ ଅଛନ୍ତି, ବାପା କାଣା କରୁଥିଲେ, ସେ ସମ୍ପର୍କରେ ଟିକେ କୁହ ପରିବାର ବିଷୟରେ।
ବାପା ସେ କର୍ପୋରେସନରେ ୱାଚର୍ ଥିଲେ, ଆଉ 2015ରେ ଡେଥ୍ ହେଇଗଲେନ।
ବର୍ତ୍ତମାନ
ତାପରେ ଭାଇ ତ ମୋବାଇଲ ରିପେୟାରିଂ କାମ କରନ୍, ଆଉ ମା ତ ଘର କାମ, ହାଉସ୍ ୱାଇଫ୍, ଘର କାମ କରୁଛନ୍। ଆଉ ମୁଁ ପଢ଼ିଲି +2 ସାଇନ୍ସ, +2 ଓମେନ୍ସ କଲେଜରେ ପାସ୍ ଆଉଟ୍ ହେଇସାରିଛି।
ତମ ପଢ଼ାପଢ଼ି? +3 କାଇଁ?
+3 ଆର୍ଥିକ ଅବସ୍ଥାରୁ ସେଥିପାଇଁ ପଢ଼ିପାରିଲିନି, ସେଥିପାଇଁ କାମ କଲି।
କି କି କାମ କରୁଛ ବର୍ତ୍ତମାନ? ପ୍ରତ୍ୟେକ ଦିନ ତମର କି କାମ, ତମର ଜୀବନରେ ଏବେ କି କି କାମ ଚାଲିଛି?
ଜୀବନରେ ତ ମୁଁ ଏବେ କଲର୍ ପିଲାମାନଙ୍କ ସହ ଧରିକିରି ସହିତ କଲର୍ କାମ କରୁଛି ବୁଲିକିରି।
ଗଛ, ଘର, କାଠ,
ଘର କାଠ ଆଉ ସମସ୍ତ ଘରର ଯେକୌଣସି କାମ, ମିସ୍ତ୍ରୀ ହଉ ଯାହା ବି ହଉ, ଘର କାମ ଯିଏ ଯେଉଁ କାମ ପାଇଁ ଡାକିଲା ସେ କାମ ପାଇଁ ମୁଁ ଯାଏ।
ଗୋଟେ ଦିନ ମଜୁରିଆ ହିସାବରେ।
ଦିନ ମଜୁରିଆ ହିସାବରେ ବି କାମ କରେ।
ଆଚ୍ଛା, ଦୁଃଖ ଲାଗେନି କି ଖରାପ ଲାଗେନି, ଯୁକ୍ତ ଦୁଇ ପାଠ ପଢ଼ିଛ ପୁଣି ବିଜ୍ଞାନରେ, ତାପରେ ବି ଏଇ ଲେବର କାମ କରିବା ପାଇଁ?
ନା, ମୋତେ ଲାଜ ଲାଗେନି କିଛି।
କାହିଁକି?
ଏମିତି ସବୁ ମୋତେ କାମ କଲେ ବହୁତ ଭଲ ଲାଗେ।
ହଁ, ବୋଲେ ପରିବାର ଚଳେଇବାଟା କେମିତି ଆପଣଙ୍କ ଉପରେ ନିର୍ଭର ପୁରା?
ହଁ ଆଜ୍ଞା, ମୋ ପରିବାର ମୋ ଉପରେ ନିର୍ଭର, ସବୁ କିଛି କାମ ମୋ ପରିବାର ମୋ ଉପରେ ନିର୍ଭର କରିକିନା ଚଲନ୍ତି।
ଆଚ୍ଛା, ବର୍ତ୍ତମାନ ପରିବାରର ଦୁଃଖ କଷ୍ଟ ଅଛି, ଏବେ ଟୋଟାଲ ୱାର୍ଡର ଦୁଃଖ କଥା ବୁଝିବେ, ଆଗାମୀ ଦିନରେ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ସେଟା କେମିତି କରିବେ?
ସମୟ ତ ବାହାର କରିକିନା ଯେମିତି ହେଲେ ବି ସକାଳୁ ତ 6ରୁ ଯେମିତି 10-11 ପର୍ଯ୍ୟନ୍ତ ବାହାର କରିକିନା ୱାର୍ଡ଼ ସହିତ ବୁଲିବି, ଡୋର୍ ଟୁ ଡୋର୍ ଯାଇକିନା ଯାହାର ସମସ୍ୟା ରାସନ କାର୍ଡ଼ ହଉ କି ଯାହାର ନାଇଁ ହେଇବି କରିବି, ଅଫିସିଆଲି କାମ ଲାଗି ବି କିଛି ସମୟ କାଢ଼ିବି, ତାପରେ ମୋ ବ୍ୟକ୍ତିଗତ କାମ ବି ମୁଁ କରିବି ତା ସହିତ।
ଆଚ୍ଛା, ତ ବର୍ତ୍ତମାନ ଆପଣ ରାଜନୀତିକୁ ସିଧାସଳଖ ଓହ୍ଲେଇଲେ, ବର୍ତ୍ତମାନ କେତେ ଖୁସି ଲାଗୁଛି ଆପଣଙ୍କୁ, ଯେହେତୁ ଲୋକ ଆପଣଙ୍କୁ 150 ଭୋଟରେ ବିଜୟ କରିଛନ୍ତି, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ସୁଷମା ନାନୀ ସପୋର୍ଟର ଆଉ ଲଦା କାକା ସପୋର୍ଟର ଆଉ ବ୍ୟତୀତ ସମସ୍ତେ ଭାଇ ସହଯୋଗରୁ ଭାରତୀୟ ଜନତା ପାର୍ଟିର ସବୁ ସହଯୋଗ, ପ୍ରେସିଡେଣ୍ଟ ସହଯୋଗ ସବୁ କରିଥିଲେ, ୱାର୍ଡ଼ବାସୀ ବି ସହଯୋଗ କରିଥିଲେ। ସମସ୍ତେ ସହଯୋଗ କରିକିରି ମୁଁ ଏସବୁ ବିଜୟର ଲାଭ ପାଇଛି।
ବର୍ତ୍ତମାନ ଆଗାମୀ ଦିନରେ ଆପଣ ଯେହେତୁ ଆପଣ ଗୋଟେ ମହିଳା, ବିଶେଷ ଭାବରେ ରେଢ଼ାଖୋଲରେ ଆପଣ ସବୁ କାମ ଜାଣିଛନ୍ତି, ଶ୍ରମିକମାନଙ୍କର ସମସ୍ୟା ଜାଣିଛନ୍ତି, ୱାର୍ଡ଼ର ସମସ୍ୟା ଜାଣିଛନ୍ତି, ସେଟା କେମିତି ଆଗକୁ ଦେଖିବେ, ମାନେ ନେବେ କେମିତି ଆଗକୁ ବଢ଼େଇବେ, ସମସ୍ୟା ଆଗକୁ କେମିତି ନେବେ, ଯେହେତୁ ଜାଣିଛନ୍ତି ସବୁ ସମସ୍ୟା ଅଞ୍ଚଳର?
ଆଜ୍ଞା। ସମସ୍ୟାକୁ କେମିତି ନେବି? ଏଇଟା ଯାଇକିନା ସବୁ ଯଦି ଯାହାର ପାଣି ସମସ୍ୟା ନାଇଁ ହେଲା, PHD office ଯାଇକିରି ମୁଁ ତାଙ୍କ ସହ କଥା ଲାଗିକିରି ସମାଧାନ କରିବି। ଆଉ ଇଲେକ୍ଟ୍ରିକ୍ ନାଇଁ ହେଲେ ଇଲେକ୍ଟ୍ରିକ୍ ଅଫିସ୍ ଯାଇକିରି ତାଙ୍କ ସହିତ ଯାଇକିରି ହେନେ ଠିଆ ହେଇକିରି ସେସବୁ କାମ କରିବା ପାଇଁ ଚେଷ୍ଟା କରିବି।
ବରିଷ୍ଠମାନଙ୍କର ପରାମର୍ଶ ବି ନେବେ? ବଡ଼ ବଡ଼
ହଁ, ବରିଷ୍ଠମାନଙ୍କ ପରାମର୍ଶ ନେବି।
ଏବେ ସାଧାରଣ କଳ୍ପନା ନାୟକରୁ ବର୍ତ୍ତମାନ ରେଢ଼ାଖୋଲ ଏନ୍ଏସିର କାଉନସିଲର, ପରିଚୟ ବଦଳିଲା।
ତାକୁ ନେଇ କେତେ ଖୁସି?
ତାକୁ ନେଇକିନା ମୁଁ ବହୁତ ଖୁସି, ଯେହେତୁ
ଗୋଟେ ଆପଣ କାଉନସିଲର
କାଉନସିଲର ହେଇଛି।
ତ ଆପଣ ବିଶେଷ ଭାବରେ ଯେଉଁ କାଉନସିଲର ହେଲେ, ଏବେ କାମ କରିବା ପାଇଁ ଟିକେ ଅସୁବିଧା ହେବନି?
ନା, ମୋତେ କାମ କରିବା ପାଇଁ କିଛି ଅସୁବିଧା ହେବନି।
କାହିଁକି ଜଣେ କାଉନସିଲର ହେଲେ ପୁଣି ଏବେ ଯିବେ, ପୁଣି ରଙ୍ଗ ମାରିବେ, କେମିତି କ'ଣ ସେଇଟା?
ଆଉ କରିପାରିବି ଆଜ୍ଞା, ମୁଁ ସେତିକି ଟାଇମ୍ ଦେଇପାରିବି,
ବୋଲେ ଲାଜ
ଲାଜ ଲାଗିବନି।
କି ଆପଣଙ୍କୁ କିଛି ଖରାପ ବି ଲାଗିବନି?
ନା।
କେମିତି ଆପଣ ତାଙ୍କର ପରିଚୟ, ମାନେ କେମିତି ଜାଣିଲେ ତାକୁ ଯେ ଇଏ ହେଇପାରିବ ନେତା?
ଦେଖନ୍ତୁ, ସେ ଗୋଟେ ଏମିତି ଗୋଟେ ଝିଅ ଯେ ମାନେ ଗୋଟେ ପୁଅ ପାଖରେ ଯେତିକି ମାନେ ତାର ଦକ୍ଷତା ଥାଏ, ତା ପାଖରେ ବି ସେତିକି ଅଛି। ସେ ସବୁ କାମରେ ପାରଙ୍ଗମ। ସେ କାଠ ହଣା ହଉ, ଜଙ୍ଗଲରୁ କାଠ ଗୋଟେ ଟ୍ରିପ୍ ଆଣିପାରେ। କାଠ ହଣାନୁ ନେଇ, ମାଛ ମରାନୁ ନେଇ, ଘର କାମ, ମିସ୍ତ୍ରୀ, ରାଜମିସ୍ତ୍ରୀ କାମ ବି ଜାଣିଛି, କଲର୍ ବି ମାରି ଜାଣିଛି। ଲୋକଙ୍କ ସାଙ୍ଗରେ ତାର ସମ୍ପର୍କ ବି ଭଲ। ସେ ବିନା ମାନେ ନିଃଶୁଳ୍କରେ ବି କାମ କରେ। କାହାକୁ ତାର ପାରିଶ୍ରମିକ ମଜୁରୀ ସେ କେବେ ମାଗେ ନାହିଁ। ଯାହା ଦେଲେ ବି ସେ ଯାହା ଘରେ କାମଟେ କରେ, ସେ ଯାହା ଦେଲେ ବି ସେ ନେଇକି ଆସେ। କେବେ ଡିମାଣ୍ଡ କରେ ନାହିଁ ଯେ ମୋ ପରିଶ୍ରମ ଏତିକି, ତା ମୂଲ୍ୟ ମୋତେ ଏତିକି ଦିଅ ବୋଲି। ଏଇଟା ହେଉଛି ତାର ଭଲ ଗୁଣ। ନିଶ୍ଚୟ କରିପାରିବ। ସେ ସମସ୍ତ ଲୋକଙ୍କ ସୁଖରେ ଦୁଃଖରେ ଠିଆ ହୁଏ। ଏମିତିକି ୱାର୍ଡ଼ର କାହାର ବି ଯଦି କିଛି ଅସୁବିଧା ହୁଏ, ସେ ନିଜେ ବୋହିକିନା ନେଇକିନା ବି ହସ୍ପିଟାଲରେ ସେ ତାର ସେବା କରେ। ତା ପାଖରେ ଅର୍ଥ ନଥିଲେ ବି ସେ ଲୋକଙ୍କ ପାଖରୁ ଆଦାୟ କରିକି ଆଣିକି ସାହାଯ୍ୟ କରୁନ୍ ବୋଲି ସେ ତାର ସେବା କରେ। ସେ ସେବା ବୃତ୍ତି ଦେଖିକିନା ଆମେ ତାକୁ ଭାରତୀୟ ଜନତା ପାର୍ଟି ତାକୁ ଟିକେଟ୍ଟିଏ ଦେଇଛି।
ଭାରତୀୟ ଜନତା। ଆଉ ବର୍ତ୍ତମାନ ସେ
ବର୍ତ୍ତମାନ ସେ କାଉନସିଲର ଆମର ୱାର୍ଡ଼ର।